ଦେଶରେ ୟୁପିଆଇର ବ୍ୟବହାର ଲଗାତାର ବଢୁଛି। ୟୁପିଆଇ ଟ୍ରାଞ୍ଜାକ୍ସନ କରି ପେମେଣ୍ଟ, ସପିଂ ସବୁକିଛି ସହଜ ହୋଇଛି। ଲୋକଙ୍କୁ କ୍ୟାଶ ଧରି ଘରୁ ବାହାରିବାକୁ ପଡୁନି। କିନ୍ତୁ ଏବେ ଅନେକ ୟୁପିଆଇ ହୋଲ୍ଡରଙ୍କୁ ଝଟକା ଲାଗିବ। ବହୁ ୟୁଜର୍ସ ଡିସେମ୍ବର ପରଠୁ ନିଜ ଆଇଡିରୁ ପେମେଣ୍ଟ କରିପାରିବେନି। ଏହାର କାରଣ ଏନପିସିଆଇର କଡ଼ା ନିଷ୍ପତ୍ତି। ଯେଉଁମାନେ ବର୍ଷେ ଧରି ନିଜ ଆଇଡିରୁ ପେମେଣ୍ଟ କରିନାହାନ୍ତି, ସେମାନଙ୍କୁ ନଜରରେ ରଖି ରେଗୁଲେଟରୀ ଏକ ସର୍କୁଲାର ଜାରି କରିଛି। ଡିସେମ୍ବର 31 ପରଠୁ ଇନଆକ୍ଟିଭ କଷ୍ଟମରଙ୍କ ୟୁପିଆଇ ଆଇଡି ଡିଆକ୍ଟିଭେଟ୍ ହୋଇଯିବ। ସେମାନେ ଅନ୍ୟ କାହାଠୁ ଫଣ୍ଡ ରିସିଭ୍ କରିପାରିବେନି। ଏନପିସିଆଇ ସାମ୍ନାରେ ଇନଆକ୍ଟିଭ ୟୁପିଆଇ ଆଇଡି ଏକ ସମସ୍ୟା ସାଜିଛି। ପ୍ରତି ଆଇଡି ଫୋନ ନମ୍ବର ସହିତ ଲିଙ୍କ ହୋଇଥାଏ। କିନ୍ତୁ ଅନେକ ୟୁଜର ନିଜ ଫୋନ ନମ୍ବର ବଦଳାଇ ଦେଇଥାନ୍ତି, କିନ୍ତୁ ଆଇଡିକୁ ବନ୍ଦ କରିନଥାନ୍ତି। ପରେ ସେହି ମୋବାଇଲ ନମ୍ବର ଅନ୍ୟ କାହାକୁ ଆଲର୍ଟ କରିଦିଆଯାଏ। ଆଇଡି ବ୍ୟବହାର ହେଉନଥିବାରୁ ଫଣ୍ଡ ଅନ୍ୟ କାହାକୁ ଟ୍ରାନ୍ସଫର ହୋଇଯାଏ। ଏହି ନିଷ୍ପତ୍ତିର ପ୍ରଭାବ ଅନେକ ପ୍ରିପେଡ୍ ନମ୍ବର ବ୍ୟବହାର କରୁଥିବା ଲୋକଙ୍କ ଉପରେ ପଡ଼ିବ। ପୋଷ୍ଟପେଡ୍ ୟୁଜରଙ୍କ ଅପେକ୍ଷା ସେମାନେ ଅଧିକ ନମ୍ବର ବଦଳାଇଥାନ୍ତି। ଯଦି ଆପଣଙ୍କ ୟୁପିଆଇ ଆଇଡି ମଧ୍ୟ ବର୍ଷେ ହେଲାଣି ବନ୍ଦ ହୋଇ ପଡ଼ି ରହିଛି କିମ୍ବା ଆପଣଙ୍କ ପୁରୁଣା ନମ୍ବର ସହିତ କୌଣସି ଆଇଡି ଲିଙ୍କ ଅଛି, ତେବେ ତାକୁ ବନ୍ଦ କରିବା ପାଇଁ ବ୍ୟାଙ୍କ ତରଫରୁ ଆପଣଙ୍କୁ ମେସେଜ ଆସିବ। ଯଦି ଆପଣ କୌଣସି ଉତ୍ତର ଦେବେନି, ତେବେ ତାକୁ ବନ୍ଦ କରିଦିଆଯିବ। ଯଦି ଆପଣ ବନ୍ଦ ପଡ଼ିଥିବା କୌଣସି ଆଇଡିକୁ ଚଳାଇବାକୁ ଚାହୁଁଛନ୍ତି, ତେବେ ୟୁପିଆଇ ଆପ୍ରୁ ଟ୍ରାଞ୍ଜାକ୍ସନ କରି ଏହାକୁ ପୁଣି ବ୍ୟବହାର କରିପାରିବେ।